କେତେ ମଜା ଲାଗୁଛି ଏଇଠି ଟିକେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଶଙ୍ଖ ଗୁଡ଼ା, ସାମୁଦ୍ରିକ ଶଙ୍ଖ ଗୁଡ଼ା। ଏଇଠି ଅଟୋ।
देखो भैया, समुद्र मोती है, समुद्र का सीप का मोती।
ये क्या है? अच्छा, कितना रेट है?
एक का 50 रुपये।
ये ओरिजिनल मोती है?
ओरिजिनल है।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ପୁରୀ। ଟ୍ରେନ୍ ଟାଇମ୍ ହେଇଗଲାଣି, ଛାଡ଼ିଲା ଏବେ। ତ ପୁଣି ଦେଖାହବ ଆମ ପୁରୀରେ ଦେଖାହବ।
ଘରେ ମାଗିକି ଖାଏ। ସ୍ନେହରେ ରାନ୍ଧିକି ଦେଲି କାଣିଚାଏ ଫୁଲ, ସେ ଫୁଲ ହୋଇଲା ଯାଇ ଶ୍ରୀ ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ରଖେ ଦିଏ ଅବା ତାକୁ ମାରିବ କିଏ? ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ରଖେ ଦିଏ ଅବା ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ରହିଥାଉ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥାଉ ପତିତ ପାବନ ମହାନେକ ଶ୍ରୀରାମ ଜଗନ୍ନାଥ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ପୁରୀରେ। ଟ୍ରେନ୍ ବହୁତ ଲେଟ୍ କଲା, ବଟ୍ ପହଞ୍ଚିଗଲି। ଖରା ବହୁତ ବି ହେଲାଣି। ଏବେ ଚାଲିଲି ରୁମ୍କୁ ପଳେଇବି ଆଗ। ରୁମ୍ରୁ ଫ୍ରେଶ୍ ହେଇକିନା ଯିବି ସି ବିଚ୍କୁ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିଗଲି ପୁରୀ ଷ୍ଟେସନରେ, ଏବେ ପହଞ୍ଚିଲି। ଏବେ ଯିବି ଟିକେ ରୁମ୍ରେ ଫ୍ରେଶ୍ ହେଇଯିବି। ରୁମ୍ରେ ଫ୍ରେଶ୍ ହେଇକି ଯିବି, ଟିକେ ରେଷ୍ଟ ନେଇକିନା ଖାଇଦେବି। ଖାଇକିନା ଯିବି ସି ବିଚ୍କୁ ଫାଷ୍ଟ, ତାପରେ ସନ୍ଧ୍ୟାବେଳେ ଯିବି ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବି। ଟ୍ରେନ୍ ବହୁତ ଲେଟ୍ କରିଦେଲା, ବଟ୍ ପହଞ୍ଚିଗଲି ପୁରୀରେ, ବହୁତ ଭଲ ଲାଗୁଛି। ସୋ ଇଏ ପୁରୀ ଷ୍ଟେସନ ଦେଖନ୍ତୁ, ଏଇଟା ତା ଏକ୍ଜିଷ୍ଟିଂ ବାଟ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଆଉ ପୁରୀର ଯାହା କିଛି ସବୁ ଏଠି ଜିନିଷ ଅଛି, ଆଉ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଘରେ ବସିକି ଦେଖିପାରିବେ ଜିନିଷ ସବୁ। ପୁରୀ ମନ୍ଦିର, ସି ବିଚ୍, ୱାଟର ପାର୍କ ସବୁ ମୋ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ଦେଖନ୍ତୁ, ଇଏ ପୁରୀର ମେନ୍ ଗେଟ୍, ଏକ୍ଜିଷ୍ଟିଂ ବାଟ। ସୋ ଇଏ ୱେଟିଂ ହଲ୍, ଲୋକ ଏଠି ରେଷ୍ଟ ନେଉଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆସିନା ପହଞ୍ଚି ଯାଇଛି ଏବେ ମାଉସୀ ମା ମନ୍ଦିର ପାଖରେ। ମୋର ଏଠି ରହିବା ପାଇଁ ଅଛି, ଏଠି ମୁଁ ରୁମ୍ ନେଇଛି, ଏଠି ରହିଯିବି। ତ ମୁଁ ଯାଉଛି ଜଲ୍ଦି ଫ୍ରେଶ୍ ହେଇକି, ଆଉ ପୁଣି ଉପରବେଳା ଦେଖା ହେବ ଆପଣଙ୍କ ସହିତ, ଆପଣଙ୍କୁ ଦେଖେଇବି। ଏଇ ଆମର ପୁରୀ ବସ୍ ଷ୍ଟାଣ୍ଡ। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇନା ପୁରା ରେଡ଼ି। ଏବେ ଯାଉଛି ଟିକେ ଖାଇବି କ'ଣ, ଦେଖୁଛି କେଉଁଠି ହୋଟେଲ ଅଛି, ହୋଟେଲରେ ଖାଇଦେବି। ଏଇଟା ଆମ ମାଉସୀ ମା ମନ୍ଦିର, ସେଇଟା ଦେଖନ୍ତୁ ମାଉସୀ ମା ମନ୍ଦିର। ଏ ପାଖରେ ଗୋଟେ ଶୁଣିଥିଲି ଭଲ ହୋଟେଲ ଅଛି, ସେଇଟା ବି ଭଲ ଖାଇବା ଦେଉଛି। ତ ସେଇଠି ମୁଁ ଚାଲି ଖାଇଦେବି, ଖାଇକି ଟିକେ ରେଷ୍ଟ କରିବି, ତାପରେ ଉପରବେଳା ଯିବି ସି ବିଚ୍ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବିଚ୍ ଆଡ଼େ, ଆପଣଙ୍କୁ ଦେଖେଇବି ବିଚ୍ ମଜା। ଇଏ ଆମ ବଡ଼ଦାଣ୍ଡ ରାସ୍ତା ଦେଖନ୍ତୁ, ଇଏ ହେଲା ଆମ ବଡ଼ଦାଣ୍ଡ ରାସ୍ତା। ରଥର ସବୁ ଆସେ ଏପଟେ ରାସ୍ତାରେ। ଏଠି ଚଉଡ଼ା ରୋଡ଼ ଦେଖନ୍ତୁ, ଏଇଟା ପୁରୀର ବଡ଼ଦାଣ୍ଡ ରାସ୍ତା, ପୁରା ଏଇଠୁ ଏଇ ଯାଏଁ ପୁରା ଯାଏ। ସେଇଟା ମାଉସୀ ମନ୍ଦିର ଯୋଉ ଦେଖାଯାଉଛି, ସେଇଟା ମେନ୍ ରୋଡ଼ଟା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛି। ଏ ଦେଖନ୍ତୁ ସବୁ ଜିନିଷପତ୍ର ଏଠି ବିକ୍ରି ହେଉଛି। ଏଇ ରଥଯାତ୍ରା ପାଇଁ ଭିଡ଼ ହେବ ନା, ସେଥିଲାଗି ସବୁ ଜିନିଷ ଏଠି ଷ୍ଟଲ୍ ଗୁଡ଼ା ପଡ଼ିଛି। ଆଉ ଫାଇନାଲି ମୁଁ ବିଚ୍, ମୋ ପଛପଟେ ଦେଖନ୍ତୁ, ବିଚ୍ ପାଖରେ ମୁଁ ଆସିନା ଛିଡ଼ା ହେଇଯାଇଛି। ପଛପଟେ ଏଠି ବହୁତ ଷ୍ଟଲ୍ ପଡ଼ିଛି ଦେଖନ୍ତୁ, ସାଇଡ଼୍ରେ ସବୁଗୁଡ଼ା ଷ୍ଟଲ୍ ପଡ଼ିଛି। ଆମର ଏଠି ବିଚ୍ରେ କେତେ ବଢ଼ିଆ ବଢ଼ିଆ ଶଙ୍ଖ ମିଳୁଛି, ମୁଁ ଦେଖିବି ଷ୍ଟଲ୍ ଗୁଡ଼ା ପ୍ରାୟ। ଦେଖନ୍ତୁ କେତେ ଶଙ୍ଖ, ଏ ସାମୁଦ୍ରିକ ଶଙ୍ଖ ଏଗୁଡ଼ା ସବୁ ମିଳୁଛି। କେତେ ବଢ଼ିଆ ବଢ଼ିଆ ଶଙ୍ଖ ଗୁଡ଼ା ମିଳୁଛି ଦେଖ, ବହୁତ ବଡ଼। ଏଇଠି ପ୍ରାୟ ଶସ୍ତାରେ ସବୁ ପ୍ରାୟ ଜିନିଷ ମିଳେ। ଶଙ୍ଖ ଗୁଡ଼ା ମାତ୍ର 100 ଟଙ୍କା, ମାନେ 120 ଏମିତି, ମାନେ 80 ଟଙ୍କା 70 ଟଙ୍କାରେ ବି ଦେଇଦେବେ ମାଗିଲେ। ମାନେ ବହୁତ ଭଲ ଜିନିଷ ମିଳେ, ଶସ୍ତା ଜିନିଷ ମିଳେ। ଆଉ ଛୋଟ ଛୁଆମାନଙ୍କର ଖେଳଣାଠୁ ଆରମ୍ଭ କରିନା ସବୁ ଜିନିଷ ଏଇଠି ପ୍ରାୟ ଶସ୍ତା ମିଳେ। ଏସବୁ ନୂଆ କେବିନ୍ ଗୁଡ଼ା ସବୁ ତିଆରି ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସମୁଦ୍ରରେ କେମିତି ପାଣି ଲହଡ଼ି ମାରୁଛି, ବହୁତ ବଢ଼ିଆ ଲାଗୁଛି। ଏବେ 4:30 ବାଜିଛି। ଏଇଠି ଟିକେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଶଙ୍ଖ ଗୁଡ଼ା, ସାମୁଦ୍ରିକ ଶଙ୍ଖ ଗୁଡ଼ା। ଏଇଠି ଅଟୋ।
ओ भैया देखो भैया, सस्ता में देख।
ये क्या है?
मोती है समुद्र का, सीप का मोती है।
अच्छा, कितना रेट है?
एक का 50 रुपये।
ये ओरिजिनल मोती है?
ओरिजिनल है।
इसको क्या करें या कहाँ, या यानी कहाँ से निकलता है ये मोती?
ये सीप में, समुद्र में।
अच्छा, इस इनमें से।
सीप में। हाँ क्या।
अच्छा। हाँ, तो देखो भाई, କେତେ ବଢ଼ିଆ ବଢ଼ିଆ ଶଙ୍ଖ ଗୁଡ଼ା ମିଳୁଛି। ଲୋକମାନେ ସବୁ ଗାଧଉଛନ୍ତି କେତେ ବଢ଼ିଆ ମଜାରେ। ପାଣି ପୁରା ସିଆଡ଼ୁ ପୁରା ଲହଡ଼ି ମାରୁଛି, କି ମସ୍ତ ଲାଗୁଛି, ସିନେରୀଟା ମସ୍ତ ଲାଗୁଛି। ଲୋକମାନେ ବଢ଼ିଆ ଆରାମସେ ଗାଧଉଛନ୍ତି। ମୋତେ ବି ଇଚ୍ଛା ଲାଗିଲାଣି ଗାଧୋଇବା ପାଇଁ, ହେଲେ ମୁଁ ତ ଏକା ଆସିଛି, ସୁଟିଂଟା କିଏ କରିବ ଗାଧେଇଲେ? ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ସେଇପଟେ ଯୋଉଟା ଅଛି ଆମର, ସେ ଆରପଟେ ବ୍ଲୁ ବିଚ୍ ଯୋଉ ତିଆରି ହେଇଛି, ବ୍ଲୁ ବିଚ୍ ସେପଟେ ଅଛି। ସେପଟେ ଟିକେଟ୍ ନେଉଛନ୍ତି, ସେଟା ଆରପଟେ ଏଣ୍ଟ୍ରି ଗେଟ୍ ଅଛି, ଟିକେଟ୍ 20 ଟଙ୍କା ନେଉଛନ୍ତି। ସେପଟେ ବ୍ଲୁ ବିଚ୍କୁ ଆପଣ ଯାଇପାରିବେ। ଲୋକ ଏଇଠି ଚଢୁଛନ୍ତି ଦେଖନ୍ତୁ କ୍ୟାମେଲରେ।
ସେ ଛୋଟ ଛୋଟ ଛୁଆମାନେ କେତେ ମଜା ଲାଗୁଛି ତାଙ୍କୁ। ଛୋଟ ଛୁଆମାନେ ଚଢ଼ୁଛନ୍ତି ଅଟୋରେ, ବସିବାର ମଜା। ଏଇଠି ଗୋଟେ ଛୋଟ ଛୁଆଟେ ଚଢ଼ିଛି। ଛୋଟ ଛୁଆମାନଙ୍କୁ କ୍ୟାମେଲରେ ବସିବା ପାଇଁ ନେଉଛନ୍ତି 50 ଟଙ୍କା, ଆଉ ଆଡଲ୍ଟମାନଙ୍କୁ ନେଉଛନ୍ତି 100 ଟଙ୍କା। ତ ବାର୍ଗେନିଂ କଲେ ଟିକେ ଟିକେ କମଉଛନ୍ତି, ବଟ୍ ସେମାନେ ମାନେ ଏକଜୁଟ ଅଛନ୍ତି ନା, ମାନେ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁଟାକି କମେଇବେନି। ଯେତିକି ସନ୍ଧ୍ୟା ହେଇଯିବ ଆହୁରି ଲୋକ ଆସିବେ। ଖରା ପାଇଁ ଟିକେ କମ୍ ଆସୁଛନ୍ତି, ତଥାପି ବହୁତ ଲୋକ ଅଛନ୍ତି। ଯେତିକି ସନ୍ଧ୍ୟା ଥଣ୍ଡା ହାୱା ଆସିବ, ଲୋକମାନେ ଆହୁରି ଏନ୍ଜୟ କରି କରି ଯିବେ। କ୍ୟାମେଲ ଗୁଡ଼ା ବହୁତ ଲୋକମାନେ ଦେଖନ୍ତୁ କ୍ୟାମେଲରେ କେମିତି ଏନ୍ଜୟ କରୁଛନ୍ତି। ତ କ୍ୟାମେଲରେ ବଢ଼ିଆ ମଜା ଲାଗୁଛି ବସିବା ପାଇଁ। ତା ହାଇଟ୍ ପ୍ଲସ୍ ତାର ଯେଉଁ ଲହରେ ଲହରେ ଚାଲିବାଟା କ୍ୟାମେଲରା ବହୁତ ବଢ଼ିଆ ଲାଗେ। ବସିଥିଲି ଥରେ। ତ ଫ୍ରେଣ୍ଡସ୍, ମୁଁ ଏବେ ବସିଛି, ଟିକେ ହାୱା ଖାଉଛି, ପବନ ବହୁତ ବଢ଼ିଆ ମାରୁଛି ପବନ। ସମୁଦ୍ର କୂଳରେ ବସିକିନା ଏବେ ଦେଖୁଛି ସମସ୍ତେ ଗାଧଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ମଜା ଲାଗୁଛି। ଦେଖିବା, ମୁଁ ତ ଏବେ ଗାଧେଇବିନି, କାରଣ ପ୍ରଳୟ ଏବେ ଗାଧେଇବିନି। ଏୟାଠୁ ଗଲେ ମୁଁ ଠାକୁରଙ୍କୁ ଦର୍ଶନ କରିବି। ତ ଏଇଠି ବଢ଼ିଆ ମଜା ଲାଗୁଛି ବସିକିନା, ଥଣ୍ଡା ପବନ ମାରୁଛି, ବଢ଼ିଆ ଲାଗୁଛି। ଲୋକମାନେ ଗାଧଉଛନ୍ତି, ତାଙ୍କର ସେମାନେ ଯେଉଁ ଗାଧେଇବାର ଦେଖିକିନା ମୁଁ ହିଁ ନିଜେ ଏନ୍ଜୟ କରୁଛି ତାଙ୍କ ଗାଧେଇବାଟା। ତ ଦେଖନ୍ତୁ କେତେ ବଢ଼ିଆ ଲହରୀ ମାରୁଛି, ବହୁତ ବଢ଼ିଆ ଲାଗୁଛି ଏଇଠି ବସିକିନା, ଥଣ୍ଡା ପବନ ମାରୁଛି। ଏଇଠି ଏବେ 5ଟା ବାଜିଲାଣି, 5ଟା ବାଜିଛି, ଏଠି ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆମର ସେପଟେ 5ଟା ବେଳକୁ ଖରା ମାରେ, ଟିକେ ସନ୍ଧ୍ୟା ହେଇ ଆସିଲାଣି, କାରଣ ଏଇଟା ପୁରା ପୂର୍ବ ଓଡ଼ିଶା ନା, ପୁରା ପୁରୀ। ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବା ବା, ମୋ ପାଣି ମୋ ପାଖକୁ ପଳେଇ ଆସିଥାନ୍ତା, ଏବେ ଓଦା ହେଇଯାଇଥାନ୍ତି। ଦେଖନ୍ତୁ କେତେ ବଢ଼ିଆ ନଜାରା, ପୁରା ସିଆଡ଼ୁ ଲହଡ଼ି ଭାଙ୍ଗୁଛି, ଲହଡ଼ିରେ ଲୋକମାନେ ଗାଧଉଛନ୍ତି, କେତେ ମଜା ଲାଗୁଛି, ପୁରା ଏନ୍ଜୟ କରୁଛନ୍ତି ଲୋକମାନେ ସବୁ। ବହୁତ ଲୋକ ଏଠି ଫଟୋ ବି ଉଠେଇ ପାରିବେ। ଏଠି ବହୁତ ଷ୍ଟଲ୍ ପଡ଼ିଛି ଦେଖନ୍ତୁ, ଫାଷ୍ଟ ସବୁ ରଥଯାତ୍ରା ପାଇଁ ବହୁତ ଷ୍ଟଲ୍ ପଡ଼ିଛି ପୁରା ଫୁଲ୍। ଏଗୁଡ଼ା ପ୍ରାୟ ଟାଇମ୍ ପଡ଼େନି, ଏବେ ରଥଯାତ୍ରା ପାଇଁ ଖାଲି ପ୍ରାୟ ବହୁତ ଷ୍ଟଲ୍ ପଡ଼ିଛି।
ଦେଖନ୍ତୁ ଆପଣ ଭିଡ଼ିଓ।
କ୍ୟାମେଲ କ'ଣ ଖାଉଛି, ତାର ପୁରା ଫେମ୍ପାଳ ବାହାରି ପରିଲାଣି। କ'ଣ ଗୋଟେ ଜିନିଷ ଖାଉଛି, ପୁରା ବହୁତ ଫେମ୍ପାଳ ବାହାରି ସାରିଲାଣି। ଦେଖନ୍ତୁ କ୍ୟାମେଲଟା କେତେ ବଢ଼ିଆ ଲାଗୁଛି। ଏଠି ଉପରେ ବସିବା ପାଇଁ ଜାଗା ଅଛି, ଏଠି ବସିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଘୋଡ଼ାରେ ବସିବା ପାଇଁ। ଏଇଠୁ ଷ୍ଟେପ୍ ପକେଇବି ତ।
ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଘୋଡ଼ାରେ ବସି ବସି ଯାଉଛି। ୱାଓ, କି ମଜା ଲାଗୁଛି! ଇଏ ଘୋଡ଼ା ଦେଖନ୍ତୁ ଚାଲିଛି। ଓହୋ, ବହୁତ ଦିନ ପରେ ଏଇଟା ବସିଛି ତ କି ମଜା ଲାଗୁଛି। ଘୋଡ଼ା ସେ ବହୁତ ସ୍ପିଡରେ ବୁଲୁଛି। ଦେଖନ୍ତୁ, ବସି ବସି ଯାଉଛି ତ ମଜା। ଓହୋ ଓହୋ, ଇଏ ବହୁତ ସ୍ପିଡରେ ବୁଲୁଛି ଘୋଡ଼ା, ବହୁତ ସ୍ପିଡରେ ଦେଖନ୍ତୁ।
ତ 100 ଟଙ୍କା ନେଉଛନ୍ତି ଆଡଲ୍ଟସ୍ ମାନଙ୍କୁ। ଆଉ ସେମ୍ ଯେମିତି କ୍ୟାମେଲରେ ନେଉଥିଲେ, ସେମିତି ହିଁ ନେଉଛନ୍ତି। ମାନେ ଆଡଲ୍ଟସ୍ ମାନଙ୍କୁ 100 ଟଙ୍କା ଆଉ ଛୋଟ ଛୁଆମାନଙ୍କୁ 50 ଟଙ୍କା ନେଉଛନ୍ତି।
ଆଗରେ ସବୁ ଘୋଡ଼ାରେ ସବୁ ଯିବା ଆସିବା କରନ୍ତି, ବହୁତ ମଜା, ତା ଅନୁଭୂତି ବଢ଼ିଆ ଲାଗେ। ବଢ଼ିଆ। ତ ଫ୍ରେଣ୍ଡସ୍, ଘୋଡ଼ାରେ ବସିଲି, ବହୁତ ମଜା ଲାଗିଲା। ମାନେ ଆଗରୁ ସବୁ ତ ଘୋଡ଼ା ୟୁଜ୍ କରୁଥିଲେ ଆମର, ମାନେ ଆଜିକୁ ପୁରୁଣା ଯେତିକି ଯେତେବେଳେ ଗାଡ଼ି ମଟର ଚାଲୁନଥିଲା, ସବୁ ଘୋଡ଼ା ହିଁ ୟୁଜ୍ କରୁଥିଲେ। ତ ତାର ଅନୁଭୂତି ମୋତେ ବହୁତ ବଢ଼ିଆ ଲାଗିଲା। ଘୋଡ଼ା ଚାଲିଛି, ଟାକ୍ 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 କରୁଥିଲା ଘୋଡ଼ା। ଅଟୋରେ ଟିକେ ବହୁତ ସ୍ଲାଇଡିଂ କରେ, ମାନେ ହଲେ ବହୁତ। ଘୋଡ଼ାଟା ସ୍ମୁଥ୍ ଯାଉଛି, ମାନେ ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଦୌଡ଼ା ଦୌଡ଼ି କଲେ ଆଉ ଟିକେ ଭଲ ଲାଗେ, ସେ ଚଲେଇ ଚଲେଇ ନେଉଛି ନା, ତ ବହୁତ ବଢ଼ିଆ ଲାଗୁଛି। ଅଟୋରେ ଆଉ ଟିକେ ବସିବି ବି, ଘୋଡ଼ାରେ ତ ବସିଗଲି, ଅଟୋ ଅଛି, ଅଟୋରେ ବି ବସିବି। ଇଏ ଗୋଲ୍ଡେନ୍ ବିଚ୍। ଏଇ ମୋ ପାଖକୁ ପଳେଇ ଆସିବ ପାଣି। ଆସିଲା ତ ଆସିଲା, ଆସିଲା। ଓ!
ସୋ ଫ୍ରେଣ୍ଡସ୍, ଗୋଲ୍ଡେନ୍ ବିଚ୍କୁ ଆପଣମାନେ କେମିତି ଯିବେ, ସେଠି କ'ଣ କ'ଣ ଅଛି, ସବୁ ଆପଣ ଗୋଟେ ନୂଆ ଏପିସୋଡ଼ରେ ଜାଣିପାରିବେ। ଦେଖିବା ପାଇଁ ଜମାରୁ ଭୁଲିବେନି। ତ ବାଏ, ଟେକ୍ କେୟାର,